ଏ ଲୋକସଭା ଏବଂ ବିଧାନସଭାର ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱ ଦେଇକରି ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି। ସେ କାରଣରୁ ଆମେ 3 ଦିନ ତଳେ ଦେଖିଛୁ, ଆମର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବର୍ତ୍ତମାନର ଗୃହମନ୍ତ୍ରୀ ସେ ସୋନପୁର ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଭୁବନେଶ୍ୱର ନେଲେ। ପୁଣି ସେଇ ପର୍ଯ୍ୟାୟରେ ଆସନ୍ତାକାଲି ଆମର ଯଶସ୍ୱୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା ସେ ବ୍ରହ୍ମପୁର ପହଞ୍ଚିବେ। ବ୍ରହ୍ମପୁରରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକରେ ଯୋଗ ଦେବେ। ତ ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ନେଇକରି କେତେ ସିରିୟସ୍ ଅଛି ଏବଂ ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ, ଦେଶରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦୁର୍ନୀତିବିହୀନ ଗତିଶୀଳ ସରକାର ଆଣିବା ପାଇଁ ଏ ନିର୍ବାଚନକୁ ପୂର୍ବ ପ୍ରସ୍ତୁତି, ପୂର୍ଣ୍ଣ ପ୍ରସ୍ତୁତିର ସହିତ ଭାରତୀୟ ଜନତା ପାର୍ଟି ସାମ୍ନା କରୁଛି।
ସେ ବିରୋଧୀ କହୁଛନ୍ତି ଏମିତି ନେତା ଆସନ୍ତି, କିନ୍ତୁ ଇଲେକ୍ସନ୍ ସରିଲା ପରେ ସବୁ ସରିଯାଆନ୍ତି, ନା ମୁହଁ ଦେଖାଯାଏନି।
ଦେଖନ୍ତୁ, ବିରୋଧୀଙ୍କ ପାଖରେ ନେତା ନାହାନ୍ତି। ବିରୋଧୀଙ୍କ ପାଖରେ କୌଣସି ପ୍ରକାର ଯଦି ନେତା ଥାଆନ୍ତେ ତାହେଲେ ସେ ଆସନ୍ତେ। ଯେଉଁ ପାର୍ଟି ବି କୁହନ୍ତୁ, ଗୋଟେ ପରିବାର ପାଖରେ ବନ୍ଧା ପଡ଼ିଯାଇଛନ୍ତି ଏବଂ ସେମାନଙ୍କର ଲୋକପ୍ରିୟତା ମଧ୍ୟ ସାଧାରଣରେ ନାହିଁ। ତେଣୁ ଯେତେବେଳେ ସାଧାରଣରେ ଲୋକପ୍ରିୟତା ନାହିଁ, ସେତେବେଳେ ସ୍ୱାଭାବିକ ମାନେ ଏ ପ୍ରକାର କହି ମୁହଁ ଲୁଚେଇବା ପାଇଁ ସେମାନେ ବାଧ୍ୟ ହେବେ। କାରଣ ତାଙ୍କ ପାଖରେ ଯଦି ନେତୃତ୍ୱ ଥାଆନ୍ତେ, ନେତୃତ୍ୱର କ୍ରେଜ୍ ଥାଆନ୍ତା, ନେତୃତ୍ୱକୁ ଦେଖିକି ଲୋକ ଆସୁଥାନ୍ତେ, ତାହେଲେ ସେ ନେତୃତ୍ୱ ଆଣନ୍ତେ। ତାଙ୍କ ପାଖରେ ସେ ପ୍ରକାର କୌଣସି ପ୍ରକାର ଏ ପ୍ରକାର ନେତୃତ୍ୱ ନାହିଁ।
ରାହୁଲ ଗାନ୍ଧୀ ବି ଆସୁଛନ୍ତି କାଲିକି।
ଆସୁଛନ୍ତି, ତାଙ୍କ ରାଜନୈତିକ ଦଳ, ସେ ତାଙ୍କ ରାଜନୈତିକ ଦଳର ପ୍ରଚାର କରିବା ପାଇଁ ଆସୁଛନ୍ତି। ଆସନ୍ତାକାଲି ମଧ୍ୟ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ।
ଗୋଟିଏ
ଉଭୟଙ୍କର ସଭାକୁ ଆପଣ ଟିକେ କମ୍ପେୟାର କରିନେବେ, ଏଥିରୁ ଜଣାପଡ଼ିବ ଓଡ଼ିଆଙ୍କର ମୁଡ୍ କ'ଣ ଅଛି, ଓଡ଼ିଶାବାସୀଙ୍କର ମୁଡ୍ କ'ଣ ଅଛି।